ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ନେଇ ଆସିଛୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଶିକ୍ଷା ଖବର, ଯାହାକି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ସମସ୍ତ ଖବର ସମସ୍ତଙ୍କ ପାଇଁ ଅଧିକ ଆବଶ୍ୟକତା ରହିଛି। ଆଜି ଆମେ ବହୁତ କଥା ଆଲୋଚନା କରିବା। ଗଣେଷ ପୂଜାରେ ସ୍କୁଲ ଖୋଲିବନି, ନିଟ୍ ଏକ୍ଜାମ୍ କେବେ ହେବ, ଶିକ୍ଷକମାନଙ୍କ ପାଇଁ କିପରି ଖବର ରହିଛି, ଏହା ସହିତ ଇଗ୍ନୋ ଆଡ଼ମିସନ୍ ଉପରେ ଅନେକ ସାରା କ୍ୱେଶ୍ଚନ୍ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, କହି ରଖୁଛି, ଆପଣମାନେ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଆପଣ odishaexam.inକୁ ଭିଜିଟ୍ କରି ସେଠି ମକ୍ ଟେଷ୍ଟ ଦେଇପାରିବେ। ଆପଣଙ୍କର ସମସ୍ତ ପରୀକ୍ଷା, ଯେପରି ବର୍ତ୍ତମାନ ସମୟରେ ଏସ୍ଆଇ ଏକ୍ସାଇଜ୍ ଏବଂ ଆପଣଙ୍କର ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ବାହାରିଛି, ଏହା ସହିତ ସିଟି, ବିଏଡ଼୍, ଓଟେଟ୍ ସମସ୍ତ ପରୀକ୍ଷା ପାଇଁ ଆପଣଙ୍କ ପାଇଁ ଏଠି ମକ୍ ଟେଷ୍ଟ ଅଛି, ଆପଣ ଦେଇପାରିବେ। ଦେନ୍ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ରହିଛି ଆପଣଙ୍କର ଜେଇଇ ଏବଂ ନିଟ୍ ପରୀକ୍ଷାକୁ ନେଇ ସବୁଠୁ ବଡ଼ ଖବର। ଯେପରି ଚଳିତ ବର୍ଷ ପାଖାପାଖି 5 ଥର ପରୀକ୍ଷା ଡେଟ୍ ଚେଞ୍ଜ ହେଇଛି। ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟ ପୁରା ଚୂଡ଼ାନ୍ତ ଜଣାଇଛି ଯେ ଆପଣଙ୍କର ସେପ୍ଟେମ୍ବର 1ରୁ 6 ତାରିଖ ମଧ୍ୟରେ ଆପଣଙ୍କର ଜେଇଇ ମେନ୍ ପରୀକ୍ଷା ଏବଂ ନିଟ୍ ୟୁଜି ନିଟ୍ ପରୀକ୍ଷା ଆପଣଙ୍କର କରାଯିବ ସେପ୍ଟେମ୍ବର 13 ତାରିଖରେ। ଦେଖନ୍ତୁ, ଆପଣଙ୍କର ଯେଉଁ ଜେଇଇ ମେନ୍ ପରୀକ୍ଷା ରହିଛି, ତା ଆପଣଙ୍କର ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 6 ତାରିଖ ମଧ୍ୟରେ ହେବ। ଠିକ୍ ସେହିପରି ଆପଣଙ୍କର ଯେଉଁ ନିଟ୍ ଏକ୍ଜାମିନେସନ୍ ଅଛି, ତା ସେପ୍ଟେମ୍ବର 13 ତାରିଖରେ ହେବ। ଏହା ସହିତ ଚଳିତ ବର୍ଷ ଆପଣଙ୍କର ପାଖାପାଖି କେତେ ପିଲା ପରୀକ୍ଷା ଦେବେ ଜେଇଇ ମେନ୍ରେ? ଜେଇଇ ମେନ୍ରେ ପାଖରେ ଆପଣଙ୍କର 8,58,000 ପିଲାରୁ ଅଧିକ ପିଲା ଦେବେ ପରୀକ୍ଷା ଚଳିତ ବର୍ଷ ଏବଂ ବର୍ତ୍ତମାନ ସୁଦ୍ଧା ସେମାନେ ମଧ୍ୟ 6,50,000 ପାଖାପାଖି ପିଲା ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିସାରିଛନ୍ତି। ଦେଖନ୍ତୁ, ଆପଣଙ୍କର ଏନ୍ଟିଏ କହିବା ଅନୁସାରେ ପ୍ରାୟ ଏଥର ଆପଣଙ୍କର 5 ଥର ମାନେ ସେଣ୍ଟର, ମାନେ ନିଜର ପରୀକ୍ଷା ସେଣ୍ଟର ଚେଞ୍ଜ କରିବା ପାଇଁ ସୁଯୋଗ ଦିଆଯାଇଥିଲା ଏବଂ ସେ କହିଛନ୍ତି ଯେ ଯେଉଁ ବର୍ଷ ଆପଣଙ୍କର ପିଲାମାନେ ଅଧିକ ଥର ସେଣ୍ଟର ଚେଞ୍ଜ କରନ୍ତି, ସେ ବର୍ଷ ଆପଣଙ୍କର ଭଲ ରେଜଲ୍ଟ ମଧ୍ୟ ହୋଇଥାଏ। ଯେଉଁ ପିଲାମାନଙ୍କର ଅପେକ୍ଷା ଥିଲା କେବେ ହେବ ଜେଇଇ ମେନ୍ ଏବଂ ନିଟ୍ ପରୀକ୍ଷା, ତା ଅନ୍ତ ଘଟିଛି। ଆପଣଙ୍କର ସେପ୍ଟେମ୍ବର 1ରୁ 6 ତାରିଖ ମଧ୍ୟରେ ଜେଇଇ ମେନ୍ ଏବଂ ନିଟ୍ ପରୀକ୍ଷା ଆପଣଙ୍କର ସେପ୍ଟେମ୍ବର 13 ତାରିଖରେ କରାଯିବ। ଦେନ୍ ଆମେ ନେକ୍ସଟ ଖବରକୁ ଯିବା। ନେକ୍ସଟ ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଯେପରି ଗଣେଶ ପୂଜା ସ୍କୁଲକୁ ଯିବେନି ପିଲାମାନେ। ଗଣେଶ ପୂଜା ପିଲାମାନଙ୍କର କେତେ ଆନନ୍ଦ ଉଲ୍ଲାସ ଏବଂ ଶିକ୍ଷକମାନେ ପ୍ରାୟ ଗୋଟେ ଦିନ ପୂର୍ବରୁ ସ୍କୁଲର ସାଜସଜ୍ଜା ଏବଂ ବିଭିନ୍ନ ଡେକୋରେଟ୍ କାର୍ଯ୍ୟକ୍ରମ କରନ୍ତି। କିନ୍ତୁ ପିଲାମାନେ ଏଇ ଦିନ ଗଣେଶକୁ ଆହ୍ୱାନ କରନ୍ତି ଏବଂ ନିଜର ଶୁଦ୍ଧି ଏବଂ ନିଜର ଜ୍ଞାନ ଶୁଦ୍ଧି ପାଇଁ ପ୍ରାର୍ଥନା କରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ କରୋନା ପରିସ୍ଥିତି ରହିଛି, ସ୍କୁଲରେ ଗଣେଶ ପୂଜା କରାଯାଇପାରିବେନି ଏବଂ ସ୍କୁଲରେ ମଧ୍ୟ ଗଣେଶ ପୂଜା ଚଳିତ ବର୍ଷ ହେବନି, ଯାହାକି ଗୋଟେ ଦୁଃଖ ଖବର ମଧ୍ୟ କହିଲେ ଚଳିବ ଯେ ବିଘ୍ନ ବିନାଶୟଙ୍କ ପୂଜାରେ ବିଘ୍ନ ସୃଷ୍ଟି ହୋଇଯାଇଛି। ଦେଖନ୍ତୁ, ଏହାପରେ ଆପଣଙ୍କର ବହୁତ ଗୋଟେ ଖବର ଅଛି, ଯେପରି ରାଜ୍ୟ ସରକାର ଚାହୁଁନାହାନ୍ତି ଏ ପିଲାମାନେ ରାଜ୍ୟରେ ପଢ଼ନ୍ତୁ। ଦେଖନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟ, ଯାହାକି ଓଡ଼ିଶାର ସବୁଠୁ ବୃହତ ଏବଂ ଉତ୍ତମ ୟୁନିଭର୍ସିଟି ଭାବରେ ଆମେ କୁହନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କର ବିଶ୍ୱବିଦ୍ୟାଳୟରେ ପାଖାପାଖି ଆପଣଙ୍କର 249ରୁ ଏକ, ମାନେ 259ରୁ ଆପଣଙ୍କର 121 ପଦବୀ ଖାଲି ରହିଛି ଏବଂ ଏହା ସହିତ ମଧ୍ୟ କୁଳପତିଙ୍କର ପଦବୀ ମଧ୍ୟ ଖାଲି ରହିଛି। କୁଳପତି ଏପର୍ଯ୍ୟନ୍ତ ନିଯୁକ୍ତି ହୋଇପାରୁନି। ଏହା ସହିତ ଆପଣଙ୍କର ଯେଉଁ ଡିଜିଟାଲ ଲାଇବ୍ରେରୀ କରାଯାଇଥିଲା ଉତ୍କଳ ବିଶ୍ୱବିଦ୍ୟାଳୟରେ, ତାହା ମଧ୍ୟ ଆପଣଙ୍କର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ, କିନ୍ତୁ ତାହା କାର୍ଯ୍ୟକାରୀ ହେଉନି, ତାଲା ପଡ଼ି ରହିଛି। ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ଯେଉଁ ଆଉ ଗୋଟେ କ୍ୟାମ୍ପସ୍ ବା ଦ୍ୱିତୀୟ କ୍ୟାମ୍ପସ୍ ଖୋଲାଯିବା କଥା, ଗ୍ରାମୀଣ କ୍ୟାମ୍ପସ୍, ତାହା ମଧ୍ୟ ଖୋଲାଯାଉନି, ଯାହାଦ୍ୱାରା କି ପିଲାମାନେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଗବେଷଣା କରିପାରୁନାହାନ୍ତି। ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ କମ୍ ରହିଯାଇଛି, ଯାହାଦ୍ୱାରା କି ଆପଣଙ୍କର ବିଜେପିର ଜଣେ ଯୁବ ସମ୍ପାଦକ ସେ କହିଛନ୍ତି ଯେ ରାଜ୍ୟ ସରକାର ଚାହୁଁନାହାନ୍ତି ଓଡ଼ିଶାର ପିଲାମାନେ ଓଡ଼ିଶାରେ ପଢ଼ନ୍ତୁ। ଏବଂ ଏହାପରେ ଆପଣଙ୍କ ପାଇଁ ଆଉ ଗୋଟେ ବିଶେଷ ଖବର ରହିଛି, ଯେପରି ୟୁଜି ଓ ପିଜି ପିଲାମାନଙ୍କ ପାଇଁ। ଯେପରି ଆପଣମାନେ ବହୁ ମାତ୍ରାରେ ଆମକୁ କମେଣ୍ଟ କରନ୍ତି କେତେବେଳେ ୟୁଜି ପିଜି ଏକ୍ଜାମ୍ କରାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ସରକାର ମାନେ ୟୁଜି ପିଜି ପରୀକ୍ଷା ନ କରିବା ପାଇଁ ବାରମ୍ବାର ମଧ୍ୟ ଜଣାଇଥିଲା ଆପଣଙ୍କର ମାନବ ସମ୍ବଳ ବିକାଶ ମନ୍ତ୍ରୀକୁ। ଯେପରି ଆପଣଙ୍କୁ ମୁଁ କହି ରଖୁଛି, ପରୀକ୍ଷା ବାତିଲ ହେବା ନେଇ ଆପଣଙ୍କର ଜୁଲାଇ ମାସରେ ଚିଠି ଆସିଥିଲା। ଜୁଲାଇ ମାସରେ ଚିଠି ଆସିବା ପରେ ଦେନ୍ ପୁଣି ତାହାକୁ ମାନେ ଆପଣଙ୍କର UGC, University Grant Commission, UGC ତାହାକୁ ପୁନର୍ବାର ପୁଣି ଚେଞ୍ଜ କରିଥିଲା ଜୁଲାଇ ମାସ ଶେଷରେ ଏବଂ କହିଥିଲା ଯେ ପିଲାମାନଙ୍କର ସେପ୍ଟେମ୍ବର ଶେଷ ସୁଦ୍ଧା ପରୀକ୍ଷା ହେବା ଦରକାର।
କିନ୍ତୁ ରାଜ୍ୟ ସରକାର, ଆପଣଙ୍କର ରାଜ୍ୟର ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀ ରହିଛନ୍ତି ଅରୁଣ କୁମାର ସାହୁ, ସେ ମଧ୍ୟ ଚିଠି ଲେଖି ଜଣାଇଥିଲେ ଯେ ଓଡ଼ିଶାର ପରିସ୍ଥିତି ଖରାପ ଏବଂ କରୋନା ଭାଇରସର ସଂକ୍ରମଣ ପ୍ରଭାବ ରହୁଛି, ଯେଉଁଥିପାଇଁ କି ଆପଣଙ୍କର ପରୀକ୍ଷା କରିବା ସମ୍ଭବପର ନୁହେଁ ଏବଂ ୟୁଜିସିର ଗାଇଡ଼ଲାଇନ୍ ଅନୁସାରେ ବିକଳ୍ପ ମୂଲ୍ୟାୟନ ପ୍ରଥା ଅବଲମ୍ବନ କରି ରେଜଲ୍ଟ ପ୍ରକାଶ ପାଇବ। ଏହିପରି ଅନେକ ଥର ଶୁଣାଣି ପରେ ଆପଣଙ୍କର ସୁପ୍ରିମକୋର୍ଟ ଅଗଷ୍ଟ 18 ତାରିଖ ଦିନ ଚୂଡ଼ାନ୍ତ ନିଷ୍ପତ୍ତି ନେଇଥିଲା। ଯେପରି ସେ କହିଥିଲା, ଯେପରି ଆପଣଙ୍କର ଯେଉଁ ପରୀକ୍ଷା ହେବନି, ତାହା ସମ୍ପୂର୍ଣ୍ଣ ଭାବରେ ୟୁନିଭର୍ସିଟି, ଆପଣଙ୍କର ବିଶ୍ୱବିଦ୍ୟାଳୟ ଉପରେ ଡିପେଣ୍ଡ କରେ, ନିର୍ଭର କରେ। ବିଶ୍ୱବିଦ୍ୟାଳୟ ପିଲାମାନଙ୍କୁ ପରୀକ୍ଷା କରି ପାସ୍ କରିବ କି ପରୀକ୍ଷା ନକରି ପାସ୍ କରିବ, ସେ ଦାୟିତ୍ୱ ତାଙ୍କର, ସେମାନେ ଏ କାର୍ଯ୍ୟକୁ କରିପାରିବେ। ଏହା ସହିତ ଆପଣଙ୍କର ଏହା ମଧ୍ୟ କହିଥିଲେ ଯେ 3 ଦିନ ମଧ୍ୟରେ ତାଙ୍କର ଗୋଟେ ଗାଇଡ଼ଲାଇନ୍ ଜଣାଇବା ପାଇଁ ଆପଣଙ୍କର ସୁପ୍ରିମକୋର୍ଟର ସମସ୍ତ ପକ୍ଷକୁ। କିନ୍ତୁ ବର୍ତ୍ତମାନ ସମୟରେ ପରୀକ୍ଷାର ଚୂଡ଼ାନ୍ତ ନିଷ୍ପତ୍ତି ହୋଇସାରିଛି, ହୁଏତ ଓଡ଼ିଶାରେ ଏକ୍ଜାମ୍ ହେବନି। ଆଉ ନେକ୍ସଟ ଇନଫର୍ମେସନ୍ ଆପଣ ପୁରା କନଫର୍ମ ହେଇଯିବେ, ୟୁଜି ପିଜି ପରୀକ୍ଷାର ଚୂଡ଼ାନ୍ତ ମାନେ ନିଷ୍ପତ୍ତି, ୟୁଜି ଚୂଡ଼ାନ୍ତ ବର୍ଷର ପରୀକ୍ଷା ମାମଲା ଆଉ ଗୋଟେ କିମ୍ବା 2 ଦିନ ମଧ୍ୟରେ ଆପଣଙ୍କୁ ମୁଁ ଜଣାଇଦେବି। ନେକ୍ସଟ ଇନଫର୍ମେସନ୍ ଆପଣଙ୍କର ରହିଛି ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟିର ଆଡ଼ମିସନ୍ ପାଇଁ। ଯେଉଁମାନେ ବ୍ୟାଚଲର ଡିଗ୍ରୀ ପ୍ରୋଗ୍ରାମ୍ କରିବେ ଏବଂ ମାଷ୍ଟର ଡିଗ୍ରୀ ପ୍ରୋଗ୍ରାମ୍ କରିବେ, ସାର୍ଟିଫିକେଟ୍ ପ୍ରୋଗ୍ରାମ୍ କରିବେ, ଡିପ୍ଲୋମା ପ୍ରୋଗ୍ରାମ୍ କରିବେ ବା ଆପଣଙ୍କର ଆୱାରନେସ୍ ଲେଭେଲ୍ ପ୍ରୋଗ୍ରାମ୍ କରିବେ, ସେମାନଙ୍କର ଆଡ଼ମିସନ୍ ଚାଲୁଅଛି ବର୍ତ୍ତମାନ ଇଗ୍ନୋରେ। ଯେତିକି ଆପଣ ଏମ୍ଏ କୁହନ୍ତୁ, ଏମ୍ଏସ୍ସି କୁହନ୍ତୁ ବା ଏମ୍ବିଏ କୁହନ୍ତୁ, ଏମ୍ସିଏ କୁହନ୍ତୁ, ମାନେ ମାଷ୍ଟର ଡିଗ୍ରୀ ଏବଂ ବ୍ୟାଚଲର ଡିଗ୍ରୀ ମାନେ ବିଏ, ବିଏସ୍ସି, ବିଟେକ୍, ଆପଣଙ୍କର ବିକମ୍ ଏଗୁଡ଼ାକ। ଦେନ୍ ଆପଣଙ୍କର ବ୍ୟାଚଲର ଡିଗ୍ରୀ, ଖାଲି ନର୍ମାଲ୍ ବ୍ୟାଚଲର ଡିଗ୍ରୀ ଏବଂ ଆପଣଙ୍କ ସାର୍ଟିଫିକେଟ୍ କୋର୍ସ ଏବଂ ଡିପ୍ଲୋମା ଏବଂ ପିଜି ଡିପ୍ଲୋମା ପ୍ରୋଗ୍ରାମ୍ସ ଏବଂ ଆପଣଙ୍କର ଏପ୍ରିସିଏସନ୍ ଏବଂ ଆୱାରନେସ୍ ଲେଭେଲ୍ ପ୍ରୋଗ୍ରାମ୍ ଗୁଡ଼ାକ ଆଡ଼ମିସନ୍ ଷ୍ଟାର୍ଟ ହେଇସାରିଛି। ଆପଣଙ୍କ ପାଇଁ ଅଫିସିଆଲ୍ ୱେବସାଇଟ୍ କ'ଣ ରହୁଛି ନା ଆପଣଙ୍କର IGNOU admission, ignouadmission.samarth.edu.in। ଏବଂ ଏହା ସହିତ ଆପଣଙ୍କ ପାଇଁ ଲାଷ୍ଟ ଡେଟ୍ ରହୁଛି କ'ଣ ନା 31 ଅଗଷ୍ଟ 2020। 31 ଅଗଷ୍ଟ 2020 ପୂର୍ବରୁ ଆପଣ ଆବେଦନ କରିପାରିବେ ଏବଂ ଆପଣଙ୍କୁ ମଧ୍ୟ ହେଲ୍ପଲାଇନ୍ ନମ୍ବର ରହିଛି। ଏବଂ ଏହାପରେ ରହିଛି ସବୁଠୁ ଖୁସି ଖବର, ଛାତ୍ରଛାତ୍ରୀମାନଙ୍କୁ ସ୍ମାର୍ଟଫୋନ୍ ଦେଉଛନ୍ତି ପ୍ରଧାନ ଶିକ୍ଷକ। ଯେପରି ତାମିଲନାଡ଼ୁର ଏମିତି ଗୋଟେ ବିଦ୍ୟାଳୟରେ ଦେଖିବା ପାଇଁ ମିଳୁଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଜଣେ ପ୍ରଧାନ ଶିକ୍ଷକ ପିଲାମାନଙ୍କୁ ଆଡ଼ମିସନ୍ ସମୟରେ ବେଗ୍, ବହି ସହିତ ଦେଉଛନ୍ତି ସ୍ମାର୍ଟଫୋନ୍, ଯେପରି ପିଲାମାନଙ୍କର ଆଗ୍ରହ ହୁଏ ପ୍ରାଇଭେଟ୍ ସ୍କୁଲ ଛାଡ଼ି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିବେ। ଏପରି ଦେଖିବା ପାଇଁ ମିଳୁଛି ଆପଣଙ୍କର ବିରୁଧୁନଗର ଜିଲ୍ଲାର ଜଣେ ପ୍ରଧାନ ଶିକ୍ଷକ ନୂଆ କରି ଏମିତି କାର୍ଯ୍ୟ ଆରମ୍ଭ କରିଛନ୍ତି। ଜେ ଜୟକୁମାର, ମାନେ ବିରୁଧୁନଗର ପୁରରେ ଯେଉଁ ସ୍କୁଲ ଅଛି ବା ୟୁନିୟନ ପବ୍ଲିକ୍ ସ୍କୁଲରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରନ୍ତି। ସେ ପିଲାମାନଙ୍କୁ ଦେଉଛନ୍ତି ସ୍ମାର୍ଟଫୋନ୍ ଆଡ଼ମିସନ୍ ସମୟରେ, ଯେପରି ପିଲାମାନେ ନିଶ୍ଚିତ ଭାବରେ ସ୍କୁଲକୁ ଆସିବା ପାଇଁ ଆଗ୍ରହ ପ୍ରକାଶ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଆଜି ଦିନରେ ଇମ୍ପୋର୍ଟାଣ୍ଟ ଶିକ୍ଷା ନ୍ୟୁଜ୍। ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। Till then, take care, bye.